ଅଶେଷ ଧନ୍ୟବାଦ ଜଣାଉଛି। ଏତେ ମାତ୍ରାରେ ଆମ ଯୁବବନ୍ଧୁମାନଙ୍କ ପାଇଁ ଆପଣଙ୍କର ଭଲ ପାଇବା।
କାମ କରୁଛନ୍ତି, ସେ ଗୁଲାମୀ ବନ୍ଦ କରନ୍ତୁ। ଆପଣ ଶାସନ କାଲି 4ଟା ସୁଦ୍ଧା ଆଉ ନଥିବ। କାଲି ଶାସନ ଚେତାବନୀ ଦେବାକୁ ଆସିଛୁ।
ଡିଜିପି ମହୋଦୟକୁ ଆମେ ଆଜି ଗ୍ରିଭାନ୍ସ ଦେବାକୁ ଆସିଛୁ। 30 ତାରିଖ ଦିନ ଯେଉଁଭଳି ଭାବରେ ଆମ ଯୁବ ମୋର୍ଚ୍ଚା ସଭାପତି, ରାଜ୍ୟ ସଭାପତି, ରାଜ୍ୟ ସମ୍ପାଦକ, ତା ସହିତ ଆମେ ସମସ୍ତେ 20ରୁ ଉର୍ଦ୍ଧ୍ୱ ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କ ଉପରେ ଯେଉଁଭଳି ଭାବରେ ବାପି ରାୟଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ଗୁଣ୍ଡାମାନେ, ତାଙ୍କ ସରପଞ୍ଚ, ତାଙ୍କ 200ରୁ ଅଧିକ ଗୁଣ୍ଡାମାନେ ଖଣ୍ଡା, ତଲବାର, ବନ୍ଧୁକ ଧରିକି ଯେଉଁଭଳି ଭାବରେ ଆକ୍ରମଣ କରିଛନ୍ତି, ଗଣତନ୍ତ୍ର ପାଇଁ ଏଇଟା ଶୁଭଙ୍କର ନୁହଁ। ଆମେ ଡିଜି ମହୋଦୟକୁ ଅନୁରୋଧ କରୁଛୁ, ଆଜି 4 ଦିନ ହେଲା ପରେ ମଧ୍ୟ ସେଇ ଯେଉଁ ସରପଞ୍ଚ, ତା ସାଥୀମାନେ, ସହଯୋଗୀମାନେ ଆଜି ଯାଏ ଅରେଷ୍ଟ ହେଇନାହାନ୍ତି। ତାକୁ ଆମେ ଏଇ କେଉଁ ପ୍ରକାର ଆଇନ ଶୃଙ୍ଖଳା ବ୍ୟବସ୍ଥା ଓଡ଼ିଶାରେ ଅଛି, ତା ସେଇ କହିବା ପାଇଁ ଆସିଛୁ। ଆସନ୍ତାକାଲି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ସରକାର ହେବ। ଏଇଭଳି ଗୁଣ୍ଡାକୁ ଭାରତୀୟ ଜନତା ପାର୍ଟି ସରକାରରେ ଗଣତନ୍ତ୍ରରେ କୌଣସି ସ୍ଥାନ ନାହିଁ। କିନ୍ତୁ ଆମେ ଡିଜି ମହୋଦୟକୁ, ପୁଲିସ ପ୍ରଶାସନକୁ କହିବାକୁ ଚାହୁଁଛୁ କି ତାଙ୍କ ପାଖେ ଗୋଟେ ସୁଯୋଗ ଅଛି। ଆଜି ସେ ଗୋଟେ ଓଡ଼ିଶାରେ ଆଇନ ଶୃଙ୍ଖଳା ଅଛି ବୋଲି ସେ ଦେଖେଇକି ଆଜି ଯଦି ଗିରଫ କରିବେ, ଆମେ ଭାବିବୁ କି ସେମାନେ ସତରେ ଆଇନକୁ ଫଲୋ କରୁଛନ୍ତି। ଯେଉଁ କାମ ପାଇଁ ତାଙ୍କୁ ରାଜ୍ୟବାସୀର ଟ୍ୟାକ୍ସ ପଇସାରେ ଯେଉଁ ଦରମା ପାଉଛନ୍ତି, ସେ କାମ ରାଜ୍ୟକୁ ସୁରକ୍ଷା ଦେଇପାରୁଛନ୍ତି। ସେଥିପାଇଁ ଆଜି ଆମେ ଆହ୍ୱାନ କରିବା ପାଇଁ ଆସିଛୁ।
ଆପଣଙ୍କୁ ଆମେ ସହଯୋଗ କରିବୁ, ଆପଣ ଆମକୁ ସହଯୋଗ କରିବେ। ଆମ କଣ ଆଜ୍ଞା ଗୁଣ୍ଡା ଧରିଛି, ପ୍ରକୃତ ଗୁଣ୍ଡା ଧରିଛି, ତାଙ୍କୁ ଆପଣ ଆରେଷ୍ଟ କଲେନି ଆମେ ଯାଇକି।
ଆଉ ଏ ରାମ ନାମ କହିକି ପରିବେଶଟାକୁ ଟିକେ ଆଧ୍ୟାତ୍ମିକ କରିଦେଉଛନ୍ତି।
କେବଳ ହନୁମାନ ପଶୁନାହାନ୍ତି। ବାରମ୍ବାର ବିଜୁ ଜନତା ଦଳ ଗୁଣ୍ଡାମାନେ ଯେଉଁ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଆକ୍ରମଣ କରିଛନ୍ତି ଏବଂ କିଛି ଆକ୍ରମଣ ତା ଦେହରେ ଜୀବନ ନେଲା ଭଳିଆ ବି ଆକ୍ରମଣ, ଇଏ ପ୍ରତିବାଦ ତା ପାଇଁ, ଇଏ ନ୍ୟାୟ ପାଇଁ ଆଜି ଆମର ଆନ୍ଦୋଳନ ଯେ ଆଗାମୀ ଦିନରେ ଯଦି ନ୍ୟାୟ ନ ମିଳେ, ତାହେଲେ ଇଏ ତୀବ୍ର ଗତିରେ ବଢ଼ିବ ଆଉ ବହୁତ ଜୋର ବ୍ୟାପି ଆମେ ଭୁବନେଶ୍ୱର ପର୍ଯ୍ୟନ୍ତ ଯିବୁ।